ସାଙ୍ଗମାନେ, ହର ହର ମହାଦେବ। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ମୁଁ ଉଠିକି ମାନେ ଜଳଖିଆ କରିକି, ଚା ଜଳଖିଆ ଖାଇସାରିକି, ଏବେ ଗାଧେଇ ପାଧେଇକି ମୁଁ ଆସିକି ମାନେ ଅଲରେଡ଼ି ପଖାଳ ଖାଇସାରିକି ଏବେ ଯାଉଛି ରୋଷେଇ କରିବି। ତ ଆପଣମାନେ ଭାବୁଥିବେ ତ ବାପ ଘରକୁ ଆସିକି ଏନ୍ଜୟ କରିବା କଥା ଆଉ ରୋଷେଇ ତ ଯେହେତୁ ମୋ ବୋଉ ମାନେ ମୋ ମମି ନାହିଁ, ସିଏ ଆଉ ମୋ ଦେଇର ଏବେ ସିଜରିଆନ୍ ଡେଲିଭରି ହେଇଛି, ତ ତା ପାଖରେ ମୋ ମମି ରହିଛି, ତ ସେଥିପାଇଁ ମୁଁ ରୋଷେଇ କରୁଛି। ଆଉ ତାପରେ ଆଉ ଉଠିକି ଏବେ ପ୍ରାୟ ଟାଇମ୍ ହେଲାଣି 10ଟା। 10ଟା ବେଳେ ଯିବି ରୋଷେଇ କରିବି, କାହିଁକିନା ନକଲେ ଡେରି ହେଇଯାଉଛି। ଖରା ବି ବହୁତ ଜୋର ହେଉଛି, ପ୍ରବଳ ଗରମ ହେଉଛି। ଯାଉଛି ରୋଷେଇ କରିବି। ତ ରୋଷେଇ କ'ଣ ହେଉଛି ଦେଖିବା, ଆଜି ରୋଷେଇରେ କ'ଣ ହେଉଛି। ତାପରେ ଆଜି ବି ଶିବ ଚତୁର୍ଦ୍ଦଶୀ, ଆଇଁଷ କିଛି ହେବନି। ଦେଖାଯାଉ କ'ଣ ରୋଷେଇ ହେଉଛି। ତମେ ସ୍କୁଲ ଯିବନି? ତମେ ଯାଉନ ମୋ ସ୍କୁଲକୁ, ମୁଁ ଯେଉଁଠି ପଢ଼ୁଥିଲି। ଆମ ସ୍କୁଲ ସିଆଡ଼େ। ବନ୍ଧ, ବିଲ, ବାଡ଼ ସବୁଆଡ଼େ। ତମେ ସ୍କୁଲ ଯିବନି ଶ୍ରଦ୍ଧା? ନା, ମୁଁ ଦେଖାହଉନି, ଖରା ପଡ଼ୁଛି ତ ମୁଁ ଦେଖାହଉନି। ତମେ ସ୍କୁଲ ଯିବନି? ଯିବ। ତମର କେଉଁ କ୍ଲାସ୍? ବୋଟଲ ସେଇଠି ଥୁଆ ହେଇଛି। ତ ସାଙ୍ଗମାନେ, ଗୋଟେ ମାନେ ଜିନିଷ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି କି ଏବେ ବି ମୋ ମମି ସେ ଜିନିଷ ସବୁ ରଖିଛି ସାଇତିକି। ଆଉ ପିଲାବେଳେ ଜିନିଷ, ପିଲାବେଳେ ଯାହା ଥିଲା ଏବେ ବି ସବୁ ଅଛି। ତ ମୁଁ ହୁଏତ ସାଇତିକି ରଖିପାରୁନି। ଆଜି ଯେଉଁଟା ଆଣିଥିବି କାଲି ହଜେଇ ଦେଇଥିବି। ଦେଖନ୍ତୁ, ଇଏ ଗୋଟା ମାନେ ଏ ଜିନିଷଟା ମୁଁ ପୁରା ଛୋଟ ହେଇଥିଲି, ମୁଁ ଝିଅ ଭଳିଆ ଥିଲି, ଏଇ ଜିନିଷଟା ଅଛି। ମାନେ ମୋ ବୋଉ ମାନେ ମ୍ୟାରେଜ୍ ପରଠୁ ସେ ଆଣିଥିଲା ତା ବାପ ଘରୁ। ତ ମୋ ବୋଉକୁ ବୋଧେ ମୋତେ ଆସିକି ହେଲାଣି 26 ବର୍ଷ ହେଇଗଲାଣି। ତ ମୋ ବୋଉ ମାନେ ତା 30 ବର୍ଷ ଭଳିଆ ଏଇଟା ପୁରା ରହିଲାଣି, 30 ବର୍ଷ ହେଇଗଲାଣି କି ବେଶୀ ହେବ। ମୋ ଅନୁମାନରେ 30 ବର୍ଷ ହେଇଗଲାଣି ଏଇଟା ଅଛି। ଆଉ ଗୋଟେ ଜିନିଷ ବି ଅଛି, ମାନେ ଏ ଚେୟାରଟା ପୁରା ମୋ ବାପା, ମୁଁ ପଢ଼ୁଥିଲି, ଚତୁର୍ଥରେ ପଢ଼ୁଥିଲି, ଏଇଟା ଆସିଥିଲା। ତ ଏବେ ବି ଏଇଟା ଅଛି। ସବୁ କିଛି ମାନେ ଘର ଟିକେ ବଦଳି ଯାଇଛି, ହେଲେ କିନ୍ତୁ ଯେଉଁ ଜିନିଷ ଥିଲା ସବୁ ସେଇ ଜିନିଷ ଅଛି। ଆଉ ଇଏ କୁକୁର ମୋ ବାପା ମୋ ପାଇଁ ଆଣିଥିଲେ। ମୁଁ ଛୋଟବେଳେ ଧରିକି ସବୁ ଖେଳୁଥିଲି। ଏ କୁକୁର ଛୋଟବେଳେ ଖେଳୁଥିଲି, ମୋ ପାଇଁ ଆଣିଥିଲେ ଏ କୁକୁର। ଏଇଟା ମୁଁ କାନ୍ଦୁଥିଲି ବୋଲି ଯିବା ପାଇଁ ବାପାଙ୍କ ସାଙ୍ଗରେ ବୁଲିବା ପାଇଁ ବାପା ଯାଇଥିଲେ, ତ ମୋତେ ନେଲେନି, ଏଇଟାକୁ ନେଇ ଆସିଥିଲେ। ଆଉ ଏ ଦୁଇଟା କିନ୍ତୁ ମୋ ଭାଇ ଆଣିଛି। ହେଲା, ଆଉ ଏ ଘଣ୍ଟା ବି ଅଛି। ଏଇ ଘଣ୍ଟା ବାଜିଲେ ଆମେ ଶୋଇଥିବୁ ନିଦରେ, ପାଠ ପଢ଼ିବା ପାଇଁ ଉଠୁନା ବୋଲିକି ଆମକୁ ନିଦ ଭାଙ୍ଗେନା, ପାଠ ପଢ଼ୁନା। ବାପା ଏଇ ଆଲାରାମ ଘଣ୍ଟାଟା ଆଣିଥିଲେ। ଠିକ୍ ଟାଇମ୍ରେ ଆଲାରାମ ଘଣ୍ଟା ବାଜିବ, ଆମେ ଉଠିକି ପାଠ ପଢ଼ୁ। ଆଉ ସେ ଘଣ୍ଟା ଏବେ ବି ଅଛି ଆଉ ଏବେ ବି ବାଜୁଛି। ହେଲା, ସବୁ ସେମିତି ହିଁ ଅଛି। କିଛି କିଛି ଟିକେ ଘରର କଲର୍ ଚେଞ୍ଜ ହେଇଯାଇଛି। ଆଉ ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଆଉ ଏସବୁ ମୋ ବହିପତ୍ର ସବୁ ଦେଖନ୍ତୁ ସାଙ୍ଗମାନେ, ମୋ ବହିପତ୍ର ଏବେ ବି ଅଛି। ମୁଁ ପଢ଼ୁଥିଲି ମାଟ୍ରିକ, +2 ଆଉ +3 ପଢ଼ୁଥିଲି। ଏ ବହିପତ୍ର ଏବେ ବି ସବୁ ମୋ ବୋଉ ସାଇତିକି ରଖିଛି, ମୋ ମମି। ସବୁ ସେମିତି ଅଛି। ଆମ ଆଲବମ୍ ବି ଅଛି, ମୁଁ କେତେବେଳେ ଆପଣମାନଙ୍କୁ ଦେଖେଇବି। ଆଉ ସବୁ ସେମିତି ହିଁ ଅଛି, ଦେଖନ୍ତୁ, ସବୁ ଅଛି। ଆଉ ସାଙ୍ଗମାନେ, ସବୁଠାରୁ ଗୋଟେ ଜିନିଷ ଦେଖି ମୋତେ ଖୁସି ଲାଗିଲା କି ଏଇ ଡବାରେ ପାଉଡ଼ର ମାରି ହେଇକି କଳା ଲଗେଇକି ମୁଣ୍ଡରେ ମୁଁ ଯାଉଥିଲି, ସ୍କୁଲ ଯାଉଥିଲି। ମୋ ବୋଉ ମାରିକି ମୋତେ ପଠାଉଥିଲା, ମୁଁ ସ୍କୁଲ ଯାଉଥିଲି। ଏବେ ବି ଅଛି। ଆଉ ମୋ ମମିର ସିନ୍ଦୁର ଡବା ଏବେ ବି ଅଛି। ଏଇ ଡବାରେ ମୋ ମମି ସିନ୍ଦୁର ରଖେ, ସିନ୍ଦୁର ଲଗାଇ, ଏବେ ବି ଅଛି। ଏ ଡବା ବି ଅଛି। ତ ଆମ ପାଖରେ ଏତେ ଦିନ ପର୍ଯ୍ୟନ୍ତ ମୁଁ କେବେ ବି ସାଇତିକି ରଖିପାରିବିନି। ତ ସବୁ ସେମିତି ହିଁ ଅଛି, ଆଉ ବାକି ସବୁ କିଛି ଚେଞ୍ଜ ହେଇଯାଇଛି। ଆଉ ଏଠି ଏ ଯେଉଁ ଅନ୍ଧାର ଘର, ଏଠି କେବଳ ଗୋଟାଏ ଚେଞ୍ଜ ହେଇଛି। ଏଠି ଆମର ଠାକୁର ଘର ଥିଲା, ଆଉ ଏବେ ସେଇଟା ଭଙ୍ଗା ହେଇଯାଇଛି। ଠାକୁର ଗାଦି ଭଙ୍ଗା ହେଇକି ଛାତ ଉପରକୁ ଠାକୁର ପଳେଇ ଯାଇଛି, ଯେଉଁଟା ସର୍ଟ ଭିଡ଼ିଓରେ ମୁଁ ଛାଡ଼ିଛି। ଏଠି ସବୁ ଧାନ ଫାନ ସବୁ ରହିଯାଇଛି। ଆଉ ଏଇଟା ହିଁ ଗୋଟେ ଚେଞ୍ଜ ହେଇଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆମ ଠାକୁର ଘର ପୁରା ଛାତ ଉପରକୁ ମାନେ ହେଇଯାଇଛି। ଆଉ ଏଇଟା ସବୁ ଆଗରୁ ହିଁ ଥିଲା। ପୁରା ଛାତ ଉପରେ ଆମର ଠାକୁର ଘର ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ସବୁ ଯାହା ଯେମିତି ଥିଲା ସେମିତି ଅଛି। ବାସ୍ ଏଇଗୁଡ଼ା ରୁମ୍ ହେଇଛି। ଏଇଟା ମୋ ନନାର, ମୋ ଭାଇର ତାର ତ ଖଟ ଯେହେତୁ ସେ ନାହିଁ, ତ ସବୁ କିଛି କଢ଼ାକଢ଼ି ହେଇଯାଇଛି, ଖରାପ ହେଇଯିବ ବୋଲିକି। ଆଉ ତାର ସବୁ କିଛି ଜିନିଷ ଏଇଠି ଥୁଆ ହେଇଛି। ଆଉ ବାକି ଦେଖ, ଉପରେ ଲକ୍ କରାହେଇଛି। ଏଇଟା ଆମ ଛାତ। ଏସବୁ ବାଉଣ୍ଡ୍ରି ବୁଲି ଯାଇଥିଲା, ଖାଲି ଏଇ ପାଖଟା ବୁଲି ନଥିଲା। ଆଉ ଏଇଟା ବି ବୁଲି ଯାଇଛି। ଆଉ ନହେଲେ ଯାହା ଥିଲା ସେମିତି ଅଛି। ଆଉ ଠାକୁର ଘରଟା ହେଇଯାଇଛି। ଠାକୁର ଘର ପୁରା ଆମର ରେଡ଼ି ହେଇଯାଇଛି କେବେଠୁ, ଏତେ ବର୍ଷ ଭିତରେ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇ ଦେଖାହେଉଛି। ମୋତେ ଆମ ଘର ଭିତରେ ଯାହା ବି କିଛି ହେଇଛି, ସବୁଠାରୁ ଭଲ ଲାଗୁଛି ଏଇ ଜିନିଷଟା, କାହିଁକିନା ଏଇଟା ବହୁତ ହି ସୁନ୍ଦର ଲାଗୁଛି। ମୁଁ ଆସିଲେ ମାନେ ଏତେ ଖୁସି ଲାଗୁଛି, ପୁରା ଦେହରେ ଜୀବନ ପଶିଗଲା ଲାଗୁଛି। ଆଉ ଠାକୁର କେତେ ସୁନ୍ଦର। ଆମ ବାପା କେବଳ କୃଷ୍ଣଙ୍କର ଠାକୁର ହିଁ ରଖିଛନ୍ତି, କାହିଁକିନା ସେ ମାନେ ବହୁତ ହରି ଗୋସାଇଁ ଭଲ ପାଆନ୍ତି। ତ ଏଇଠୁ ଆରମ୍ଭ କରିକି ସବୁଆଡ଼େ ତାଙ୍କର କେବଳ କୃଷ୍ଣ ଫଟୋ, କୃଷ୍ଣ ଫଟୋ ହିଁ ଅଛି। ସେ ରଖିଛନ୍ତି। ସେ କୃଷ୍ଣଙ୍କୁ, ମହାଦେବକୁ ଭଲ ପାଆନ୍ତି, ଅଧିକ ଭଲ ପାଆନ୍ତି କୃଷ୍ଣଙ୍କୁ। ତେଣୁ ସବୁଆଡ଼େ ତାଙ୍କର କୃଷ୍ଣଙ୍କର ଫଟୋ। ଆଉ କେମିତି ଲାଗୁଛି ଆମ ଠାକୁରର, କମେଣ୍ଟ ବକ୍ସରେ ନିହାତି ଲେଖିବେ। ଏଇଟା ହେଉଛି ଆମ ଠାକୁର ଘର, ଛାତ ଉପରେ ହେଇଛି। ଯେହେତୁ ଆମର ପୁରା ରାତିରୁ ପୂଜା ହେଇସାରନ୍ତାଣି, ଯେହେତୁ ମୋ ମମି ନାହିଁ, ତ ସେଥିପାଇଁ ଲେଟ୍ ହେଉଛି। ତ ଏଇଟା ଆମ ଗାଁର ଭିଉ ଦେଖନ୍ତୁ। ଛାତ ଉପରେ ଠିଆ ହେଇଛନ୍ତି, ଦେଖେଇ ପାରୁଛି, ନହେଲେ ଦେଖେଇ ପାରୁନି। ସବୁ ଚାଲିଛି ଚାଷ କାମ ସବୁ ଚାଲିଛି। ଆଉ ଆମର ପାରା, ଆମ ବଣୁଆ ପାରା ଆମ ଘରେ ଆସିକି ରହିଛନ୍ତି। ଆଉ ଆମର ଶୁଆ ବି ଅଛି। ମିଟୁ, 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 ମିଟୁ। ଦେଖନ୍ତୁ ସାଙ୍ଗମାନେ, ସେ କେମିତି ଜବାବ ଦେଉଛି ମୋ କଥାର। ମିଟୁ, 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 ମିଟୁ। ତ ସାଙ୍ଗମାନେ, ଆହୁରି ବି କିଛି ଜିନିଷ ବାକି ରହିଯାଇଥିଲା, ଯାହାକି ମୁଁ ଆପଣମାନଙ୍କ ସହିତ ସେୟାର କରିନି। ଆଉ ମାନେ ଏଇଠି ଆସିକି ଦେଖିଲି, ଏବେ ବି ଅଛି। ଦେଖନ୍ତୁ ଏ ଟର୍ଚ। ଏଇ ଟର୍ଚ ଏବେ ବି ମାନେ ପ୍ରାୟ ଲୋକଙ୍କ ଘରେ ନଥିବ। ସମସ୍ତେ ମାନେ ଚାର୍ଜିଂ ଟର୍ଚ ୟୁଜ୍ କରୁଛନ୍ତି, କିନ୍ତୁ ଏଇଟା ଆମର ବ୍ୟାଟେରୀ ଟର୍ଚ। ଆ ଭିତରେ ବ୍ୟାଟେରୀ ପଶିଛି। ଏ ଟର୍ଚ ଏବେ ବି ବହୁତ ଜୋରେ ଜଳୁଛି। ଆଉ ଏଇ ଟର୍ଚ ମାନେ ୟାକୁ ବି 30 ବର୍ଷ ଭଳିଆ ହେଇଗଲାଣି। ଇଏ ତ ଆଗରୁ ରହିଛି। ମୋ ବାପା ଯେତେବେଳେ ଦିଲ୍ଲୀରେ ରହୁଥିଲେ, ସେତେବେଳେ ଟର୍ଚ ସେ ଆଣିଥିଲେ। ତ ମୁଁ ସେତେବେଳେ ଜନ୍ମ ହେଇନଥିଲି। ତ ଜାଣିପାରୁଥିବେ କେତେ ବର୍ଷ ହେଇଗଲାଣି, 30-35 ବର୍ଷ ହେଇଗଲାଣି ଗୋଟେ ଜିନିଷ ରହିଛି। ତାପରେ ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ଇଏ ହେଉଛି ଆମ ମାନେ ରେଡ଼ିଓ ବନ୍ଧା ହେଇଯାଇଛି। ଦେଖା ମାନେ ଯେତିକି ଦେଖାଯାଉଛି ଆପଣମାନଙ୍କୁ ଦେଖାଯାଉଛି। ଆମ ରେଡ଼ିଓ ରହିଛି ଏବେ ବି। ଏଇ ରେଡ଼ିଓ ବି 30 ବର୍ଷ ହେଇଗଲାଣି। ମୁଁ ଛୋଟ ହେଇଥିଲି, ସେ ଏବେ ବି ଅଛି। ବାସ୍ ଟିକେ ବାପା ଖୋଳ ଚେଞ୍ଜ କରିଦେଇଛନ୍ତି, କିନ୍ତୁ ଏବେ ବି ବାଜୁଛି। ଆଉ ଯେତେବେଳେ ମାନେ ସେତେବେଳେ ଆମ ଟିଭି ବି ଏତେ ଚାଲୁନଥିଲା, ରେଡ଼ିଓ ଥିଲା। ତ ମୁଁ ସ୍କୁଲରୁ ଆସିକି ରେଡ଼ିଓ ଲଗେଇକି ଡ୍ୟାନ୍ସ କରେ। ରେଡ଼ିଓ ଏଫ୍ଏମ୍ରେ ବହୁତ ବଢ଼ିଆ ବଢ଼ିଆ ଗୀତ ଦିଏ। ତ ଏବେ ବି ରେଡ଼ିଓ ଅଛି, ଦେଖିକି ମୋତେ ବହୁତ ହି ଖୁସି ଲାଗୁଛି। ମୁଁ ଭାବିନଥିଲି କି ଏ ପର୍ଯ୍ୟନ୍ତ ସବୁ କିଛି ଥିବ, ଆଉ ବାକି ଯାହା ଥିଲା ସବୁ ଘରେ ସବୁ ସେୟା ହିଁ ଅଛି। ଆଉ ଏଇ ଆଲଣା ଅଛି, ଏଇ ଗଡ଼ରେଜ ଅଛି, ସବୁ କିଛି ସେମ୍ ଅଛି। ବାସ୍ ମଣିଷ ଟିକେ ବଦଳି ଯାଇଛନ୍ତି, ଆଉ ଯାହା ଥିଲା ସେୟା ହିଁ ଅଛି। ଭାତ ବସିଛି।
ପନିକି ଆଣେ, ଆକୁ କାଟିଦି ଆଣେ।
ସଜନା ଶାଗ ଆମର ଏତିକି, ଏ ମୁଁ ଯେତିକି ଆଣିଛି ଏତିକି ଗୁଡ଼ା ବିଡ଼ା ସେପଟରେ ବିକ୍ରି କରିବେ ମୋ ଗାଁରେ ନବ 10 ଟଙ୍କା ଲେଖା ଗୁଡ଼ା ବିଡ଼ା। ସଜନା ଶାଗ ବାଙ୍ଗଲୋରରେ ବି ସେଇଆ। ଏଠି ଯାହା ହଉ ତ ମିଳିଯାଉଛି। ଆମର ସଜନା ଗଛ ଏଠି ଗୁଡ଼ା ସଜନା ଗଛ, ସେଠି ଗୁଡ଼ା ସଜନା ଗଛ। ମାଙ୍କଡ଼ ତ କିଛି ରଖୁନି। ସଜନା ଶାଗ ଯେତିକି ହଉ ନଗି ପାରି ନଗିରେ ପାରିକି ଆଣିଛି, ଭଜା ହେବ, ଡାଲି ହେବ। ତେଣୁ ସଜନା ଗଛ ଏଠି ଅଛି। ଜହ୍ନି ଗଛ, ଜହ୍ନି ବି ହେଉଛି। ଜହ୍ନି ଡେଲି ଖିଆ ହେଉଛି ଜହ୍ନି। ସଜନା ଗଛ ସେଠି, ଇଏ ଗଛ, ଆହୁରି ସଜନା ଗଛ ଛୋଟଟା ଏବେ ଉଠୁଛି। ଆଉ ଇଏ ତ ନଡ଼ିଆ ଗଛ। ଆଉ ଇଏ ନଡ଼ିଆ ଗଛ ବି ମୋ ଛୋଟବେଳେ ଥିଲା, ଅଳ୍ପ ବାଟ ଥିଲା, ଏବେ ନଡ଼ିଆ ଫଳୁଛି। ପକେଇଦେ, ପକେଇଦେ ସିଆଡ଼କୁ।
ପାରୁନା, ପକେଇ ପାରୁନି। ପକା, ପକା, ପକା। ବଲ୍ କିଏ ଦେଲା? କିଏ ଦେଲା ବଲ୍? ଧନ, ମୁଁ ପକେଇବି। ପକା, ପକା, ପକା। ସାଙ୍ଗମାନେ, ଦେଖୁନୁ, ମୁଁ ଖାଇ ବସିଛି, ମୋ ପୁଅ ବଲ୍ ଖେଳୁଛି। ଫେରିବାଲାଠୁ, ଫେରିବାଲା ଆସିଥିଲା ତ 20 ଟଙ୍କା ଦେଇକି ବଲ୍ ରଖିଲି, ସେ ଖେଳୁଛି। ହରଡ଼ ଡାଲି, ବଢ଼ି ଚୁରା, ଶାଗ ଭଜା, ପୁରା ଦେଶୀ ଖାଇବା ଆଜି ଖିଆ ହେଉଛି। ତ ଆଜି ଶିବ ଚତୁର୍ଦ୍ଦଶୀ ଯେହେତୁ, ଖେଳ ସେଇଠି। ତ ଖାଲି ମୁଁ ଇଆକୁ ହିଁ କରିଦେଇଛି, ଖାଉଛି।